या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ମହାମାୟାଙ୍କର ଆଜି ମହାସପ୍ତମୀ ପୂଜା, କିନ୍ତୁ ଆଜି ପ୍ରତ୍ୟେକ ପୀଠରେ ମହାଅଷ୍ଟମୀ ପୂଜା କରାଯାଉଛି। ଆମେ ଅଛୁ ରସୁଲଗଡ଼ର ସେ ପ୍ରସିଦ୍ଧ ତାରିଣୀ ମନ୍ଦିରରେ। ଆମେ ଦେଖାଇବାକୁ ଚାହିଁବୁ ସିଧାସଳଖ ଦୃଶ୍ୟ। ମାଙ୍କର ଆଜି ରାଜା ରାଜେଶ୍ୱରୀ ବସବା ସୁନା ବେଶରେ ମା ଦର୍ଶନ ଦେଉଛନ୍ତି। ତେଣୁ କ'ଣ ରହିଥିଲା ଆଜି ସକାଳୁ ବିଧି, କ'ଣ ରହିଥିଲା ରୀତିନୀତି, ସିଧାସଳଖ ଅଛନ୍ତି ଆମ ସହିତ ପୂଜକ, ତାଙ୍କଠାରୁ ପଚାରି ବୁଝିବା। ଆଜି ମାଙ୍କର କେଉଁ ବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ଆଜି ସକାଳୁ କ'ଣ ରୀତିନୀତି ଥିଲା?
ଏ ମା ଚଂ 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 ଚନ୍ଦ୍ରହାସା ଚକିତ ଚହତା ମାଲୋଚା ଚୋରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋରୂପା ଡଂ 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 ଡମ୍ବରୁ ମାଲୋ ଡାକ ଭାକା ପ୍ରଭାକା ହେ ରଙ୍ଗ ରଙ୍ଗ ରକ୍ତ ବସ୍ତ୍ରା ରୁଧିରମଣିମୟ ମା ପାତୁ ମାଂ ଦେବୀ ଦୁର୍ଗେ ମା ମାଲୋ ନମୋ ଦେବୀ ମହାମାଇ ମା ଜଗତାଇ ନମସ୍ତୁତେ। ସଙ୍କଟ ତାରିଣୀ ଦୁର୍ଗେ ମା ରକ୍ଷ ମାଂ ଶରଣାଗତମ୍। ଦାରିଦ୍ର ଦୁଃଖ ତାରିଣୀ ମା ସର୍ବବିଘ୍ନ ବିନାଶିନୀ ସର୍ବଶକ୍ତି ସମନ୍ୱିତେ ମା ମହାଦେବୀ ନମସ୍ତୁତେ। ମାଲୋ କୃପାମୟୀ ଜଗଜ୍ଜନନୀ ଭଗବତୀ ମା ଜଗଜ୍ଜନନୀ ତାରିଣୀ ଦେବୀ ଚରଣାରବିନ୍ଦ ପ୍ରୀତେ। ଆଜି ହେଉଛି ମାଙ୍କର ମହାଅଷ୍ଟମୀ ପୂଜା। ଏଥିରେ ସକାଳୁ 5ଟା ଠାରୁ ମାଙ୍କର ମାର୍ଜନା ଏବଂ 8ଟା ସମୟରେ ମାଙ୍କର ଆଳତି ଏବଂ ତା ଆଳତି ପରେ ମାଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଷୋଡ଼ଶ ପୂଜା ଏବଂ ଚଣ୍ଡୀପାଠ, ଗୀତା ଯଜ୍ଞ ଏବଂ ଅଷ୍ଟ ରୁଦ୍ରାଭିଷେକ ସବୁ ପାଠ କରାଯାଇ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇ ମାଙ୍କର ଯଥାରୀତିରେ ପୂଜା ଅର୍ଚ୍ଚନା କରାଯିବ ଏବଂ ରାତିରେ ଶଙ୍ଖୁଡ଼ି ଭୋଗ ମଧ୍ୟ ଲାଗି କରାଯିବ। ଏଇଭଳି ମାଙ୍କର ରୀତିନୀତି ଆଜି କରାଯିବ।
ଯାହା ଆପଣ ଶୁଣୁଥିଲେ ମୁଖ୍ୟ ପୂଜକଙ୍କ ଠାରୁ ତାଙ୍କର କହିବା କଥା, ଆଜି ସକାଳୁ ମାଙ୍କର ରୀତି ମୁତାବକ ମାର୍ଜନା ସରିବା ପରେ ଷୋଡ଼ଶ ଉପାଚାରରେ ମାଙ୍କୁ ପୂଜା କରାଯାଉଛି ଏବଂ ମା ତାରିଣୀ ଆଜି ସ୍ୱର୍ଣ୍ଣ ବିଭୂଷଣରେ ଆଭୂଷିତ ହୋଇଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏ ହେଉଛି ତାରିଣୀ ମନ୍ଦିର, ରସୁଲଗଡ଼ ତାରିଣୀ ମନ୍ଦିର ପୀଠର ଇଏ ଦୃଶ୍ୟ। ମା ଆଜି ସ୍ୱର୍ଣ୍ଣାଦି ସ୍ୱର୍ଣ୍ଣ ବିଭୂଷଣରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଭୁବନେଶ୍ୱରରୁ ଶିବନାଗ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।